ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। କ'ଣ ଆପଣଙ୍କ ପାଖରେ ବି ଡଲ୍ ଅଛି? ତ ସାବଧାନ ହେଇଯାଆନ୍ତୁ। କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି ବି କିଛି ଡଲ୍ ଅଛି ଯେଉଁଠାରେ ଆତ୍ମା ଅଛି ବୋଲି କୁହାଯାଇଛି? ତ ଚାଲନ୍ତୁ ଜାଣିବା ଏମିତି କିଛି ଭୟାନକ ହଣ୍ଟେଡ୍ ଡଲ୍ ବିଷୟରେ, ଯାହା ବିଷୟରେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Number 1, Pupa haunted doll. Paranormal activity ଯାଞ୍ଚ କରୁଥିବା ଲୋକମାନେ ଏହି ଡଲ୍କୁ ହଣ୍ଟେଡ୍ ବୋଲି କହିଲେ। ଏହି ଡଲ୍ ତା ନିଜ ଜାଗାରେ ନିଜେ ନିଜେ ହିଁ ହଲୁଥିଲା, ଆଉ ଯେଉଁ ବକ୍ସରେ ତାକୁ ରଖାଯାଇଥିଲା ସିଏ ଜିନିଷ ସବୁକୁ ଠେଲି ଦେଉଥିଲା। 2002ରେ ଯେବେ ସେଇ ଡଲ୍ର ମାଲିକର ମୃତ୍ୟୁ ହେଇଯାଇଥିଲା, ତାପରେ ଏମିତି ଲାଗୁଥିଲା କି ସିଏ ସେଇ ବକ୍ସରୁ ବାହାରିବାକୁ ଚାହୁଁଥିଲା। କୋଉ ଲୋକ ଯେତେବେଳେ ସେଇ ଡଲ୍ ପାଖରୁ ଯାଉଥାଏ, ତାକୁ ଆବାଜ ଶୁଣିବାକୁ ମିଳୁଥାଏ, ଆଉ ସିଏ ଯେତେବେଳେ ଓଲଟିକି ସେଇ ଡଲ୍କୁ ଦେଖେ ତ ସେଇ ଗୋଟିଏ ଅଲଗା ପୋଜିସନରେ ବସିଥାଏ। ଯେଉଁ ମହିଳାର ସେଇ ଡଲ୍ ଥିଲା, ସିଏ ମରିବା ପୂର୍ବରୁ ତାର ଛୁଆମାନଙ୍କୁ କହିଥିଲା କି ସିଏ ସେଇ ଡଲ୍ ସହିତ କଥା ବି ହେଇସାରିଥିଲା। Number 2, Leta Gypsy doll. Kerry Walton ନାମକ ଜଣେ ବ୍ୟକ୍ତିକୁ ଗୋଟିଏ ହଣ୍ଟେଡ୍ ଘରେ ହାତରେ ତିଆରି ହେଇଥିବା ଏହି ଡଲ୍ ମିଳିଥିଲା, ଯାହାକି ଏହା 200 ବର୍ଷ ପୁରୁଣା ଥିଲା ଆଉ ହଣ୍ଟେଡ୍ ବି ଥିଲା। ଯଦି କିଏ ଡରିକି ସେଇ ଡଲ୍କୁ ଦେଖୁଥିଲା, ତ ସେଇ ଡଲ୍ ଭିତର ଆତ୍ମା ସେଇ ଲୋକକୁ ଉଠେଇକି ଫୋପାଡ଼ି ଦେଉଥିଲା। ୱାଲ୍ଟନ ଗୋଟିଏ ରିସର୍ଚ୍ଚ ପାଇଁ ସେଇ ସହରକୁ ଗଲା ଯେଉଁଠାରେ ଏଇ ଘର ଥିଲା। ସିଏ ତାର ଛୁଆବେଳର ଡରକୁ ଭଗେଇବା ପାଇଁ ସେଇ ଘରକୁ ଯିବ ବୋଲି ଭାବିଲା। ତାକୁ ଗୋଟିଏ ବନ୍ଦ କବାଟ ମିଳିଲା। ଯେମିତି ସିଏ ସେଇ କବାଟ ଖୋଲିଲା, ତାକୁ ସେଇ ଡଲ୍ର ଚମକୁଥିବା ଆଖି ଦେଖାଗଲା। ସେଇ ଡଲ୍ ବହୁତ ହି ଭୟାନକ ଥିଲା, କିନ୍ତୁ କେରି ତାକୁ ତା ସହିତ ଆଣି ଆସିଲା। ସିଏ ତାକୁ ମ୍ୟୁଜିୟମ ନେଇକି ଗଲା, ଆଉ ସିଏ କହିଲା ବି ଏଇ ଡଲ୍ର ଅସଲି ମଣିଷର ଚୁଟି ବି ଅଛି ଆଉ ଗୋଟିଏ ନକଲି ବ୍ରେନ୍ ବି ଅଛି। କିଛି ତାନ୍ତ୍ରିକ ମାନେ ବି କହିଲେ କି ଗୋଟିଏ ବାପା ତାର ଝିଅ ପାଇଁ ଏଇ ଡଲ୍ ବନେଇଥିଲା, କିନ୍ତୁ ତାର ଝିଅ ଛୁଆବେଳେ ହିଁ ମରିଗଲା ଆଉ ତାର ଆତ୍ମା ଏଇ ଡଲ୍ ଭିତରକୁ ଆସିଗଲା। Number 3, Mendi haunted doll. 1991ରେ ଏଇ ଡଲ୍ କ୍ୱେନସାଲ ମ୍ୟୁଜିୟମରେ ଏଇ ତାର ଘର ବନେଇଥିଲା। ଏହା ଗୋଟିଏ 90 ବର୍ଷ ପୁରୁଣା ଡଲ୍ ଥିଲା, ଯିଏକି ତା ଭିତରୁ ଗୋଟିଏ ଛୁଆର କାନ୍ଦିବାର ଆବାଜ ବାହାର କରୁଥିଲା। ଏଇ ଡଲ୍ର ମାଲିକ ଯିଏ ମରିସାରିଥିଲା, ଥରେ ସିଏ ଆବାଜ ଶୁଣିଥିଲା, ଆଉ ସିଏ ଯେତେବେଳେ ସେଇ ଡଲ୍କୁ ଦେଖିବାକୁ ଗଲା, ସେତେବେଳେ ପରଦା ଖୋଲା ହେଇଥିଲା ଆଉ ବହୁତ ଜୋରରେ ପବନ ଆସୁଥିଲା। ମ୍ୟୁଜିୟମରେ ଖାଇବା, ପେନ୍, ବୁକ୍ ସବୁ ନିଜେ ନିଜେ ଗାୟବ ହେଇଯାଉଥିଲା ଆଉ ଲୋକମାନଙ୍କୁ ଅଜବ ଟାଇପର ଆବାଜ ବି ଶୁଣିବାକୁ ମିଳୁଥିଲା। ଏଇ ଡଲ୍ ଅଲଗା ଡଲ୍ ସବୁକୁ ତଳେ ପକାଇ ଦେଉଥିଲା, ଯେଉଁଥିପାଇଁ ତାକୁ ଅଲଗା ବକ୍ସରେ ରଖାଯାଇଥିଲା। ଲୋକମାନେ କହିଲେ କି ତାଙ୍କ କ୍ୟାମେରା ସେଇ ଡଲ୍ ପାଖରେ କାମ ବି କରିବା ବନ୍ଦ କରିଦେଇଥିଲା। ସେଇ ଡଲ୍ ତା ପଲକ ବି ହଲାଉଥିଲା। ନମ୍ବର 4, ଓକିକୁ ଡଲ୍। ଏଇ ଡଲ୍ରେ ଜାପାନର ଗୋଟିଏ ଛୁଆର ଆତ୍ମା ଏହା ଭିତରେ ଅଛି। ଏମିତି କୁହାଯାଏ କି ୟୁବା ମିଶୁଆର ମାନେଞ୍ଜି ମନ୍ଦିରରେ ଏହାକୁ ରଖାଯାଇଛି 1938ରୁ। ଲୋକମାନେ କହିଲେ କି ଏଇ ଡଲ୍ର ଚୁଟି ନିଜେ ନିଜେ ତାର ଗୋଡ଼ ଯାଏଁ ବଢ଼ିଯାଏ। 1918ରେ ଜଣେ ମହିଳା ଏଇ ଡଲ୍ କିଣିଲା ତାର 2 ବର୍ଷର ଛୁଆ ପାଇଁ। ତା ପର ବର୍ଷ ତାର ଝିଅ ରୋଗ ପାଇଁ ମରିଗଲା, ଆଉ ସେଇ ଦିନ ଠାରୁ ଏଇ ଡଲ୍ର ଚୁଟି ଲମ୍ବା ହେବାକୁ ଲାଗିଲା। ସିଏ ଏହା ମାନିନେଲା କି ତାର ଝିଅର ଆତ୍ମା ଏଇ ଡଲ୍ ଭିତରେ ଅଛି, ସେଇଥିପାଇଁ ସିଏ ମନ୍ଦିରରେ ତାକୁ ଦେଇଦେଲା। Number 5, Robert the doll. The infamous Chucky doll. ଏଇ ମୁଭି ଗୋଟିଏ ରିଏଲ୍ କାହାଣୀ ଉପରେ ଆଧାରିତ ଅଛି। ଏଇ ଡଲ୍ର ମୁହଁରେ ଚୁଟି ଅଛି ଆଉ ଇଏ 1909ର ଗୋଟିଏ ଆମେରିକାନ ସେଲର ଭଳି କପଡ଼ା ପିନ୍ଧିଛି। ଏହାର ମାଲିକକୁ ଏଇ ଡଲ୍ ତାର ଗୋଟିଏ ଚାକର ଠାରୁ ମିଳିଥିଲା 1906ରେ। ଏମିତି କୁହାଯାଏ କି ସେଇ ଚାକର ତାର ମାଲିକର ଫ୍ୟାମିଲିକୁ କ୍ଷତି କରିବାକୁ ଚାହୁଁଥିଲା ତନ୍ତ୍ରମନ୍ତ୍ର କରିକି। ପଡ଼ୋଶୀମାନେ ଝରକା ପଟେ ଏଇ ଡଲ୍କୁ ଚାଲୁଥିବାର ବି ଦେଖିଥିଲେ, ଯେବେ ଘରେ କେହି ରହୁନଥିଲେ। ସେଇ ଘରର ମାଲିକ ତାର ଝିଅକୁ ସେଇ ଡଲ୍ ସହିତ କଥା ହେବାର ବି ଶୁଣିଥିଲା, ଆଉ ଯେତେବେଳେ ସେମାନେ ଘର ଛାଡ଼ିଲେ, ସେଇ ଡଲ୍କୁ ନୂଆ ଆସିଥିବା ପରିବାରକୁ ବି ହଇରାଣ କରିବା ଆରମ୍ଭ କରିଦେଇଥିଲା। ଯେଉଁଦିନ ସେଇ ଫ୍ୟାମିଲିର ଝିଅ ମରିଯାଇଥିଲା, ସେଇଦିନ ସେଇ ଫ୍ୟାମିଲିର ଲୋକ ତାକୁ ତାଙ୍କ ରୁମରେ ବି ଦେଖିଥିଲେ, ଆଉ ସିଏ କହିଲେ କି ସେଇ ଡଲ୍ ତାଙ୍କୁ ମାରିବାକୁ ବି ଆସିଥିଲା। ତ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।